ଲୋକସଭା ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ଦିଲ୍ଲୀରେ ଏକ ବଡ଼ ବାଜି ଖେଳିବାକୁ ପ୍ରସ୍ତୁତ ହେଉଛି ବିଜେପି। ପାର୍ଟି ହାଇକମାଣ୍ଡ ଏଠାରେ ଏକ ବଡ଼ ଅଦଳବଦଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ସେଭଳି ହୁଏ, ତେବେ ଦିଲ୍ଲୀର ବର୍ତ୍ତମାନ 7 ଜଣ ସାଂସଦଙ୍କ ମଧ୍ୟରୁ ବିଜେପି କେବଳ 2 ଜଣଙ୍କୁ ଟିକେଟ୍ ଦେବ। ଅନ୍ୟ 5ଟି ଆସନରେ ନୂତନ ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ଯାହା ଚର୍ଚ୍ଚା ହେଉଛି, ଏଥର କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ସ୍ଥାନରେ ବାଂଶୁରୀ ସ୍ୱରାଜ ସୁଯୋଗ ପାଇପାରନ୍ତି। ତେବେ ଏହି ଆସନରେ ସତୀଶ ଉପାଧ୍ୟାୟଙ୍କ ନାମ ମଧ୍ୟ ଆଲୋଚନା ଚାଲିଛି। ଏଥିସହ ଏମ୍ପି ରମେଶ ବିଧୁରୀଙ୍କ ସ୍ଥାନରେ ବିରୋଧୀ ଦଳର ନେତା ରାମଭୀର ବିଧୁରୀ ଦିଲ୍ଲୀ ବିଧାନସଭାରେ ସୁଯୋଗ ପାଇଥିବା ବେଳେ ପ୍ରଦେଶ ଉପାଧ୍ୟକ୍ଷ ଗଜେନ୍ଦ୍ର ଯାଦବ ମଧ୍ୟ ଏହି ଆସନ ପାଇଁ ପ୍ରସ୍ତାବ ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ଥାନରେ ବ୍ୟବସାୟୀ ତଥା ନେତା ପ୍ରବୀଣ ଖଣ୍ଡେଲୱାଲ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଏହି ଆସନରେ ପ୍ରଦେଶ ଉପାଧ୍ୟକ୍ଷ ବିଷ୍ଣୁ ମିତ୍ତଲ ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି। ଜାତୀୟ ସାଧାରଣ ସଚିବ ଦୁଷ୍ୟନ୍ତ ଗୌତମ ପ୍ରସିଦ୍ଧ ଗାୟକ ତଥା ଏମ୍ପି ହଂସରାଜ ହଂସଙ୍କ ସ୍ଥାନରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। Bureau report, mobile news 24x7।